କନ୍ଧମାଳ ତୁମୁଡ଼ିବନ୍ଧ ସିଲ୍ଲା ଜଙ୍ଗଲରେ ଆଇଇଡି ବିସ୍ଫୋରଣ, 2 ଜଣ ଯବାନ ଗୁରୁତର। କମ୍ବିଂ ଅପରେସନ ବେଳେ ଆଇଇଡି ବିସ୍ଫୋରଣ ଘଟିଥିବା ସୂଚନା।
ପୁଣି ଅନଲାଇନ୍ ଆପ୍ ନାଁରେ ଥାନାରେ ଏତଲା। ଏସ୍ ବାବା ନାମକ ଅନଲାଇନ୍ ଆପ୍ ନାଁରେ ପୁରୀ ସିଂହଦ୍ୱାର ଥାନାରେ ଏତଲା ଦେଲେ ସେବାୟତ। ସମ୍ପୃକ୍ତ ଆପ୍ରେ ଶ୍ରୀମନ୍ଦିରର ଭୁଲ ଫଟୋ ସହିତ ପୁରୀ ନାଁ ଲେଖାଯାଇଛି ଭୁଲ। ସେପଟେ ଶ୍ରୀମନ୍ଦିର ଭିତରେ କାଠ ନିକଟରେ ରକ୍ତ ପଡ଼ିବାରୁ ହେଲା ମହାସ୍ନାନ।
ବିବାଦ ପରେ ମୁହଁ ଖୋଲିଲେ ୟୁଟ୍ୟୁବର କାମିନୀ ଜାନି। କାମିଆ ଜାନି କହିଲେ ସେ ଜଣେ ହିନ୍ଦୁ, କେବେ ବିଫ୍ ଖାଇନାହାନ୍ତି କି ପ୍ରଚାର ପ୍ରସାର କରିନାହାନ୍ତି। ପୁରୀ ଗସ୍ତ ସମୟରେ ଫଟୋକୁ ନେଇ ବିବାଦ ସମ୍ପର୍କରେ ରଖିଲେ ସ୍ପଷ୍ଟୀକରଣ। ଘଟଣାକୁ ନେଇ ତେଜିଲା ରାଜନୀତି।
ଦେବଗଡ଼ରେ 5 ବର୍ଷର ପିହୁ ଅଗ୍ରୱାଲ ଅପହରଣ ମାମଲାରେ ସମ୍ପୃକ୍ତ 4 ଅଭିଯୁକ୍ତ ଗିରଫ। ରାତି ତମାମ ବିଭିନ୍ନ ସ୍ଥାନରେ ଚଢ଼ାଉ ପରେ ପୋଲିସକୁ ମିଳିଲା ସଫଳତା। ଅଭିଯୁକ୍ତମାନେ ସ୍ଥାନୀୟ ଅଞ୍ଚଳର ବାସିନ୍ଦା।
ଭାରତୀୟ କୁସ୍ତି ମହାସଂଘକୁ ବଡ଼ ଝଟକା। ରେସଲିଂ ଫେଡେରେସନକୁ ନିଲମ୍ବିତ କଲା କ୍ରୀଡ଼ା ମନ୍ତ୍ରଣାଳୟ। ନୂଆ ଅଧ୍ୟକ୍ଷ ସଞ୍ଜୟ ସିଂଙ୍କ ସମେତ ନୂଆ ସଦସ୍ୟଙ୍କର ମାନ୍ୟତା ରଦ୍ଦ। ନୂଆ କୁସ୍ତି ମହାସଂଘ ଦ୍ୱାରା ନିଆଯାଇଥିବା ସବୁ ନିଷ୍ପତ୍ତି ଉପରେ ଲାଗିଲା ରୋକ।
ଜମ୍ମୁ କାଶ୍ମୀରରେ ପୁଣି ଟାର୍ଗେଟ କିଲିଂ। ବାରାମୁଲାରେ ମସଜିଦ୍ ଭିତରେ ଅବସରପ୍ରାପ୍ତ ପୋଲିସ ଅଧିକାରୀଙ୍କୁ ଗୁଳି କରି ହତ୍ୟା। ଘଟଣାସ୍ଥଳକୁ ଘେରାବନ୍ଦୀ କରି ପୋଲିସର ସର୍ଚ୍ଚ ଅପରେସନ ଜାରି।
ଆରବ ସାଗରରେ ଭାରତ ଆସୁଥିବା ଜାହାଜ ଉପରେ ଡ୍ରୋନ୍ ଆକ୍ରମଣ। ହମଲା ପଛରେ ଇରାନର ହାତ ଥିବା ପେଣ୍ଟାଗନର ଦାବି। ଭାରତ ଉପରେ ଇସ୍ରାଏଲ ହମାସ ଯୁଦ୍ଧର ପ୍ରଭାବ ନେଇ ଆଶଙ୍କା। ଭାରତୀୟ ନୌସେନା ଏବଂ କୋଷ୍ଟଗାର୍ଡ ସତର୍କ।